ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାନ ସେଣ୍ଟର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟବସ୍ତୁଟି ରହିଛି ଗୋଟିଏ ବର୍ଷ ପାଇଁ 2025 ମସିହା କେବଳ ମକର ଲଗ୍ନ ରାଶ ମକର ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ। ଆପଣଙ୍କ ମକର ଲଗ୍ନ ହେଇଥିବ, ସେ ମକର ରାଶି ହେଇଥିବ କିମ୍ବା ଅନ୍ୟ ଯେକୌଣସି ରାଶି ହେଇଥିଲେ ବି ନିଶ୍ଚିତ ଭାବେ ମକର ଲଗ୍ନର ଫଳଟାକୁ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ। 2025 ମସିହାରେ ଆପଣଙ୍କର ସମୟଟାକୁ କିପରି ଅତିବାହିତ କରିବେ, କେଉଁ ଦିଗ ପ୍ରତି ସତର୍କ ଦୃଷ୍ଟି ରଖିବେ, କ'ଣଟା ଆପଣ ପ୍ରିକଉସନ୍ ନେବେ ଆସୁଥିବା ସମସ୍ୟାକୁ ନେଇ। ତେଣୁ ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଯଦି ଯିବା ବିଷୟବସ୍ତୁକୁ, ମନେ ରଖନ୍ତୁ ସମସ୍ତେ, ଯେତେବେଳେ ଗୋଟେ ବାର୍ଷିକ ରାଶିଫଳ ଆମେ ପ୍ରକାଶ କରୁ, ଇଏ ଲଗ୍ନ ୱାଇଜ୍ ଏକଦମ ଜିନିଷଟା ଆପଣଙ୍କର ରାଶି ଅନୁସାରେ ଯାହା ଲଗ୍ନ ଅନୁସାରେ ନିଶ୍ଚିତ ଭାବେ ପ୍ରେଡ଼ିକ୍ସନ୍ ଟିକେ ଅଧିକ ବେଟର୍ ହେବ। ଏବଂ ଆମେ ଯେତେବେଳେ ପରିପ୍ରକାଶ କରୁ, ନିଶ୍ଚିତ ଭାବରେ ଚାରୋଟି ରାଶି ଯେଉଁକି ଯେଉଁମାନେ କି ସରି ଚାରୋଟି ଗ୍ରହ ଯେଉଁମାନେ କି ଦୀର୍ଘକାଳୀନ ଗୋଟିଏ ଗୋଟିଏ ଘରେ ରହନ୍ତି, ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏହି ଚାରୋଟି ଯାକଙ୍କର ଗ୍ରହଙ୍କର ଶୁଭାଶୁଭକୁ ନେଇ ଆମେ ଫଳଟିକୁ ପ୍ରକାଶ କରୁ। ଯଦିଓ ଅନ୍ୟ ଗ୍ରହମାନଙ୍କର ଭୂମିକା ଗୌଣ ନୁହେଁ, ତଥାପି ସେମାନଙ୍କର ସ୍ଥାୟିତ୍ୱ ବହୁତ କମ୍ ହେଇଥିବାରୁ ସେମାନଙ୍କର ବାର୍ଷିକ ରାଶିଫଳ ହିସାବ ସମୟରେ ସେମାନଙ୍କର ଉପସ୍ଥିତିକୁ ଏତେ ଆମେ ତାକୁ ମାଇନର ଦେଖୁ ଏବଂ ମେଜର ଭାବରେ ଏହି ଚାରୋଟି ଗ୍ରହଙ୍କର ଆମେ ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ଆମେ ଦେଖୁ। ଆମେ ଯଦି ଯିବା ଆପଣଙ୍କର ମକର ଲଗ୍ନ, ଆପଣଙ୍କର ମକର ଲଗ୍ନ ପାଇଁ ଶନି ସପ୍ତାହ ଧୀରେ ଧୀରେ ଚାଲିଯାଉଛି ଏବଂ ଶନି ଆପଣଙ୍କର ଯେତେବେଳେ ତୃତୀୟ ସ୍ଥାନ, ଶନି ଯେତେବେଳେ ମାର୍ଚ୍ଚ 29 ତୃତୀୟ ସ୍ଥାନକୁ ଯିବେ, ମୀନ ରାଶିକୁ ଚଳନ ହେବେ, ମୀନ ଘରକୁ ଚଳନ ହେବେ, ଆପଣଙ୍କ ପାଇଁ ତୃତୀୟ ଶନି ହେଇଯିବ ଏବଂ ସବୁ ପ୍ରକାର ଯାହା ଆପଣ ଚାଲିଥିଲା, ଯେତେ ପ୍ରକାର ଆପଣଙ୍କ ଟେନସନ୍, ଯେତେ ପ୍ରକାର ଡିପ୍ରେସନ୍, ଯେତେ ପ୍ରକାର ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ଏସବୁ ଧୀରେ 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 ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇ ହେଇ ଚାଲିବ ଏବଂ ହେଇ ହେଇ ଚାଲିଲାଣି ମଧ୍ୟ। ତାପରେ ଯେତେବେଳେ ମାର୍ଚ୍ଚ 29 ହେଇଯିବ, ମୀନକୁ ଶନି ଚାଲିଯିବେ, ସେତେବେଳେ ଆପଣଙ୍କ ଶନି ଅତ୍ୟନ୍ତ ଶୁଭ ହେଇଯିବ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଚାଲିଛି, ଯାହା ଖରାପ ସ୍ଥିତି ବର୍ତ୍ତମାନ ଚାଲିଛି, ସେ ସବୁ ଭେନିସ୍ ହେଇଯିବ, ପୁଣି ନୂଆ ସ୍ଥିତି ଆପଣଙ୍କର ସୃଷ୍ଟି ହେବ। ଯେତେବେଳେ ମନେ ରଖନ୍ତୁ, ଶନି ଯେତେବେଳେ ତୃତୀୟକୁ ଗଲେ, ତୃତୀୟ ଯେଉଁଠି ଶନି ରହିବେ ସେ ସ୍ଥାନକୁ କେବେ ଖରାପ ଶନି ଦେଖିବେ ନାହିଁ, ସେ ସ୍ଥାନର ଶୁଭ ଆପଣ ଶୁଭତ୍ୱ ହାସଲ କରିବେ। ତୃତୀୟ ସ୍ଥାନରେ ଶନି ପରାକ୍ରମୀ ସ୍ଥାନରେ ଆପଣ ନିଶ୍ଚିତ ଭାବେ ଶନି ଅତ୍ୟନ୍ତ ଶୁଭ ଫଳ ଦେବେ। କିନ୍ତୁ ଶନିଙ୍କର ଦୃଷ୍ଟି ରହୁଛି, ଶନିଙ୍କର 100% ଦୃଷ୍ଟି ରହେ ତୃତୀୟ ସ୍ଥାନକୁ, ଅର୍ଥାତ୍ ପଞ୍ଚମ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହିଲା ଏବଂ ଯେତେବେଳେ ପଞ୍ଚମ ସ୍ଥାନକୁ ଦୃଷ୍ଟି ରହିଲା ଶନିଙ୍କର, ନିଶ୍ଚିତ ଭାବରେ ପଞ୍ଚମ ସ୍ଥାନକୁ ଦୃଷ୍ଟି ଟିକେ ଆପଣଙ୍କର ପିଲାପିଲିଙ୍କ ପ୍ରତି ଟିକେ କୁପ୍ରଭାବ ପଡ଼ିପାରେ, ସେଥିପ୍ରତି ଆପଣ ଯତ୍ନବାନ ହେବେ, ପିଲାପିଲିଙ୍କୁ ଠିକ୍ ଲାଇନ୍ ଅପ୍ କରିବେ, ପିଲାପିଲିଙ୍କୁ ଠିକ୍ ବାଟରେ ଗାଇଡ଼େନ୍ସ କରିବେ। ତେଣୁ ଇଏ ମଧ୍ୟ ସୂଚନା ଶନି ଦିଅନ୍ତି। ଶନି ଯେତେବେଳେ ତୃତୀୟ ସ୍ଥାନ ରହନ୍ତି, ନବମ ସ୍ଥାନକୁ ମଧ୍ୟ ସପ୍ତମ ଭାବରେ ଦୃଷ୍ଟି ପ୍ରାପ୍ତ କରନ୍ତି। କିନ୍ତୁ ନବମ ସ୍ଥାନକୁ ଶନିଙ୍କର ଦୃଷ୍ଟିପ୍ରାପ୍ତ ସେମିତି ଖରାପ ହେବ ନାହିଁ, କାରଣ ନବମ ଭାବକୁ ଯେତେବେଳେ ନବମ ଦୃଷ୍ଟିରେ ଶନି ଦେଖିବେ, ନିଶ୍ଚିତ ଭାବେ ନବମ ସ୍ଥାନ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ସେମିତି କିଛି ପ୍ରୋବ୍ଲେମ୍ ଆସିବାର ନାହିଁ। ତାପରେ ଶନି ଦେଖିବେ ଆପଣଙ୍କ ଦଶମ ଦୃଷ୍ଟିରେ, ନିଶ୍ଚିତ ଭାବେ ସେ ଦ୍ୱାଦଶ ସ୍ଥାନକୁ ଦେଖିବେ। ଦ୍ୱାଦଶ ହେଲା ଡିଟାଚମେଣ୍ଟ ଜାଗା, ଦ୍ୱାଦଶ ହେଲା ଆପଣ ଯେଉଁ ଦ୍ୱାଦଶ ସ୍ଥାନ କାହା ସହିତ ଆପଣଙ୍କର ଇମୋସନାଲି ଆଟାଚ୍ ଥିବେ ବା ନିଜ ଲୋକ ଶତ୍ରୁ ପାଖରୁ ଆପଣ ଡିଟାଚମେଣ୍ଟ ହେଇତେ ପଡ଼ିବ ଆପଣଙ୍କର। ସିଏ ହୁଏତ ଆପଣଙ୍କର ଆପଣ ହୁଏତ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ବିଦେଶ ଯାଇପାରନ୍ତି, ତେବେ ବି ଆପଣଙ୍କର ଆପଣ ପ୍ରିୟ ପରିଜନଠୁ ଆପଣ ଦୂରେଇ ଯିବେ। ଯଦି ଆପଣ କିଛି ମାନସିକ ଭାବରେ ଆପଣଙ୍କର କାହା ସହିତ ଯଦି କିଛି ଆଟାଚମେଣ୍ଟ ଥିବ, ସେ ଆଟାଚମେଣ୍ଟରୁ ଆପଣ ଦୂରେଇବାକୁ ପଡ଼ିବ। ଇଏ ହେଲା ଶନିଙ୍କର କାମ। ତେଣୁ ଇଏ ଶନିଙ୍କର ଦ୍ୱାଦଶକୁ ଦୃଷ୍ଟି ରହିବା ଇଏ ନିଶ୍ଚିତ ଭାବେ ନେଗେଟିଭ୍ ଭୂମିକା ନେଇଥାଏ। ଯେତେବେଳେ ଆମେ ଦେଖିବା ପୁଣି ବୃହସ୍ପତି, ବୃହସ୍ପତି ଯେତେବେଳେ ବର୍ତ୍ତମାନ ପଞ୍ଚମରେ ଅଛନ୍ତି, ଖୁବ୍ ଭଲ ସ୍ଥାନରେ ଅଛନ୍ତି ପଞ୍ଚମରେ ବୃହସ୍ପତି। କିନ୍ତୁ ଯେତେବେଳେ ଆପଣଙ୍କର ମେ 15 ତାରିଖ ହେଇଯିବ, ବୃହସ୍ପତି ପଳେଇଯିବେ ଷଷ୍ଠ ସ୍ଥାନକୁ। ବୃହସ୍ପତି ଷଷ୍ଠ ସ୍ଥାନକୁ ଗଲେ ବୃହସ୍ପତିଙ୍କର ଯେଉଁ ଘରେ ରହିବେ ସେ ଘରଟିର ଅଶୁଭ କରନ୍ତି ଏବଂ ଯେଉଁ ଘରକୁ ସେ ଦୃଷ୍ଟି ଦିଅନ୍ତି ସେ ଘରର ନିଶ୍ଚିତ ଭାବେ ସେ ଉପକୃତ କରାନ୍ତି। ଯେତେବେଳେ ବୃହସ୍ପତି ରହିବେ ଷଷ୍ଠ ସ୍ଥାନରେ, ଆପଣ ନିଶ୍ଚୟ ମନେ ରଖନ୍ତୁ, ଆପଣ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯଦି ଥିବ ସେଥିପ୍ରତି ସତର୍କ ହୁଅନ୍ତୁ। କୌଣସି ରୋଗ ଯଦି ଆପଣଙ୍କର ପେଟର ବା ଡାଇଜେସନ୍ ପ୍ରୋବ୍ଲେମ୍, ତାକୁ ମଧ୍ୟ ଆପଣ ସତର୍କ ହୁଅନ୍ତୁ। ଆପଣ ଯଦି ଲିଭର ପ୍ରୋବ୍ଲେମ୍ କିଛି ଥିବ ତା ପାଇଁ ବି ଆପଣ ସତର୍କ ହେବେ। ତେଣୁ ଏସବୁ ରୋଗ ପ୍ରତି, ମାଇନର ରୋଗ ପ୍ରତି ଆପଣ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବେ। ଆପଣ ସବୁବେଳେ ମନେ ରଖନ୍ତୁ, ବୃହସ୍ପତିଙ୍କର ମଧ୍ୟ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହୁଛି। ଯେତେବେଳେ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହୁଛୁ, ଇଏ ମଧ୍ୟ ସେଇ ଡିଟାଚମେଣ୍ଟର ଜାଗା। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ କିଏ, ଆପଣଙ୍କର ନିଜ ଲୋକ ଶତ୍ରୁତା ଅବଲମ୍ବନ କରିବେ, ଆପଣଙ୍କଠୁ ମନମାଳିନ୍ୟରେ ସେ ଦୂରେଇ ଯିବେ। ତେଣୁ ଏହା ଆପଣଙ୍କୁ ଅନେକ କିଛି ଆପଣଙ୍କ ମନକୁ ବ୍ୟଥା ଦେବ, ମନେ ରଖନ୍ତୁ। ତେଣୁ କୌଣସି ନିଜ ଲୋକ ହୁଏତ ଶତ୍ରୁତା ଅବଲମ୍ବନ କରିପାରନ୍ତି ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ଦ୍ୱାଦଶ ସ୍ଥାନକୁ। ତେଣୁ ଏସବୁ ଯେଉଁ ପ୍ରୋବ୍ଲେମ୍ ଆସି ଟିକେ ଟିକେ ପହଞ୍ଚିବ, ତାକୁ ନିଶ୍ଚିତ ଭାବରେ ଆପଣ ସତର୍କ ହେବେ ଏବଂ ନିଜ ଲୋକ ଯଦି କେହି ଶତ୍ରୁ ହୁଅନ୍ତି, ଯୁକ୍ତିତର୍କ କରିବାର ନାହିଁ, ତାଙ୍କ ସହିତ ଝଗଡ଼ା କରିବାର ନାହିଁ। ଯାହା ପରିସ୍ଥିତି ଆସିବ ତାକୁ ସାମ୍ନା କରିବେ ଏବଂ ନିଶ୍ଚିତ ଭାବରେ ସେ ପରିସ୍ଥିତି ଧୀରେ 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 ଘୁଞ୍ଚିଯିବ। ଯେତେବେଳେ ଆପଣ ତୃତୀୟ ସ୍ଥାନରେ ରାହୁ ଅତି ସୁନ୍ଦର ଯୁଗରେ ଥିଲେ, କିନ୍ତୁ ବର୍ତ୍ତମାନ ରାହୁ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ପଳେଇଯିବେ, ଆପଣଙ୍କର ରାହୁ ଦ୍ୱିତୀୟ ସ୍ଥାନରେ ସେମିତି କିଛି ଖରାପ ଫଳ ଦେବେ ନାହିଁ। ଧନ ଆସିବାର ଥିବ, ଧନ ଆସିବ ନିଶ୍ଚିତ। ବୃହସ୍ପତିଙ୍କ ଦୃଷ୍ଟି ରହୁଛି ପୁଣି ରାହୁଙ୍କ ଉପରେ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ରାହୁଙ୍କ ଉପରେ ରହିବ, ନିଶ୍ଚିତ ଭାବରେ ଇଏ ରାହୁ ନିଶ୍ଚିତ ଭାବରେ ଖରାପ ଫଳରୁ ନିଶ୍ଚିତ ଭାବେ କମେଇବେ ଏବଂ ରାହୁ ନିଶ୍ଚିତ ଭାବେ ଦ୍ୱିତୀୟ ସ୍ଥାନରେ ଭଲ ଫଳ ଦେବେ ଆପଣଙ୍କର। ତାପରେ ରହିଲା ଆମର କେତୁଙ୍କ ସ୍ଥାନ, ଯେଉଁଠି ସତର୍କତା ହେବାର ଗୁରୁଦାୟିତ୍ୱ ରହିଛି ଆପଣଙ୍କର। କେତୁ ମନେ ରଖନ୍ତୁ, ଯେତେବେଳେ ଅଷ୍ଟମ ସ୍ଥାନରେ ରହିବେ, କେତୁ ଯେତେବେଳେ ସିଂହ ଘରେ ବା ଚନ୍ଦ୍ରଙ୍କ ଘରେ, ଆପଣଙ୍କର କର୍କଟ ଘରେ ବା ସିଂହ ଘରେ କେତୁ ରୁହନ୍ତି, କେତୁ ଅନେକ କିଛି ଅଶୁଭ ଫଳକୁ ଦେଇଥାନ୍ତି। ଯେତେବେଳେ କେତୁଙ୍କର ଦୃଷ୍ଟି ମଧ୍ୟ ସେଇ ଦ୍ୱାଦଶ ସ୍ଥାନକୁ ରହୁଛି, କେତୁ ଯେତେବେଳେ କୌଣସି ଅଷ୍ଟମ ସ୍ଥାନରେ ରୁହନ୍ତି, ରୋଗର କାରଣ ସୃଷ୍ଟି କରନ୍ତି, କୌଣସି ଗୁପ୍ତ ରୋଗକୁ କ୍ରିଏଟ୍ କରନ୍ତି। ମନେ ରଖନ୍ତୁ, କେତୁଙ୍କ ପାଇଁ ଆପଣ ଯଥେଷ୍ଟ ଯଥେଷ୍ଟ ଆପଣ ସତର୍କତା ଅବଲମ୍ବନ କରିବାର ଅଛି। ଯେତେବେଳେ କେତୁ ସିଂହ ଘରେ ରୁହନ୍ତି, ରବିଙ୍କ ରିପ୍ରେଜେଣ୍ଟେସନ୍, ସିଏ ରବିଙ୍କ ରୋଗକୁ ସିଏ କ୍ରିଏଟ୍ କରନ୍ତି। ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବେ ସତର୍କ ହୁଅନ୍ତୁ। ଆପଣ ସବୁବେଳେ କୋଲେଷ୍ଟ୍ରଲ୍ ବା ଲିପିଡ଼ ପ୍ରୋଫାଇଲ୍ କି ସବୁବେଳେ ଚେକ୍ କରନ୍ତୁ। ଇଏ ଯେଉଁ ଦେଢ଼ ବର୍ଷ କାଳ ସମୟ, ଇଏ ନିଶ୍ଚିତ ଭାବେ ଚେକ୍ ହେବାର ସମୟ। ଖାଦ୍ୟକୁ ସମୁଦାୟ ସାତ୍ୱିକ କରନ୍ତୁ, ତେଲ ଜିନିଷକୁ ଟୋଟାଲ୍ ଆଭଏଡ଼ କରନ୍ତୁ, ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ, ସାଲାଡ଼ ନିଶ୍ଚିତ ଭାବରେ ସବୁବେଳେ ଖାଦ୍ୟରେ ଏଡ଼୍ କରନ୍ତୁ। ଆପଣ ଏସବୁ ଦିଗକୁ ନିଶ୍ଚିତ ଭାବେ ଯତ୍ନବାନ ହେବେ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ସେମାନେ ପ୍ରତି ରେଗୁଲାରଲି 2 ମାସ 3 ମାସ ଥରେ ଥରେ ଚେକଅପ୍ କରନ୍ତୁ। କାରଣ ଯେତେବେଳେ କେତୁ ରୁହନ୍ତି ସିଂହ, ଆପଣଙ୍କର ସିଂହ ଘରେ ଯେତେବେଳେ ସୂର୍ଯ୍ୟଙ୍କ ସ୍ଥାନରେ କେତୁ ରୁହନ୍ତି, ନିଶ୍ଚିତ ଭାବେ କେତୁ ଏସବୁ ସୂର୍ଯ୍ୟଙ୍କର ଡିଜିଜ୍କୁ ସିଏ କ୍ରିଏଟ୍ କରନ୍ତି। ତେଣୁ ଇଏ ଗୁପ୍ତ ରୋଗ ଭାବରେ ଉଭା କରନ୍ତି। ତେଣୁ ବ୍ୟକ୍ତି ହଠାତ୍ କିଛି ଅସୁବିଧାର ସମ୍ମୁଖୀନ ହେଇ ନିଶ୍ଚିତ ଭାବେ ରୋଗଗ୍ରସ୍ତ ହୁଅନ୍ତି। ତେଣୁ ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ, ଯେତେବେଳେ କେତୁ ଅଷ୍ଟମ ରହିବ, ଆପଣ ନିଶ୍ଚିତ ଭାବେ ଡିଟାଚମେଣ୍ଟ ହେବେ। ଆପଣ ଏ ସଂସାରରୁ ଡିଟାଚମେଣ୍ଟ ଟାଇମ୍, ଆପଣ ନିଶ୍ଚିତ ଭାବେ ମେଡ଼ିଟେସନ୍ କରନ୍ତୁ, ନିଶ୍ଚିତ ଭାବେ ଯୋଗ କରନ୍ତୁ, ନିଶ୍ଚିତ ଭାବେ ପ୍ରାଣାୟାମ ଡେଲି ଏବେଠୁ ଅଭ୍ୟାସ କରିନିଅନ୍ତୁ। ଡେଲି ନିଶ୍ଚିତ ଭାବେ ସକାଳେ ଅଧଘଣ୍ଟେ, ସନ୍ଧ୍ୟାବେଳେ ଅଧଘଣ୍ଟେ ଆପଣ ଡିଟାଚମେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଇଏ ମାୟା ସଂସାର, ଇଏ ହେଲା କେତୁଙ୍କ ରାହୁଙ୍କର ମାୟା। ଏ ମାୟାରୁ ଆପଣ ଧୀରେ ଧୀରେ ଅପସରି ଯାଆନ୍ତୁ ଏବଂ ନିଶ୍ଚିତ ଭାବେ ମେଡ଼ିଟେସନ୍, ପ୍ରାଣାୟାମ ନିଶ୍ଚିତ ଭାବେ କରନ୍ତୁ। ପ୍ରତିଦିନ ଆପଣ ଏକ୍ସରସାଇଜ ଟିକେ ଟିକେ କରନ୍ତୁ ବା ୱାକିଂ ଆପଣ ଟିକେ ଟିକେ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମନେ ରଖନ୍ତୁ, କେତୁ ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଲେ, ସିଏ ପଞ୍ଚମ ଦୃଷ୍ଟିରେ ସେଇ ଦ୍ୱାଦଶ ସ୍ଥାନକୁ ଦେଖିଲେ। ତେଣୁ ପଞ୍ଚମ ଦୃଷ୍ଟିରେ କେତୁ ଦ୍ୱାଦଶ ସ୍ଥାନକୁ ଦେଖିଲେ, ତିନିଟି ଆପଣଙ୍କର ପ୍ଲାନେଟ୍ ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି। ତେଣୁ ଦ୍ୱାଦଶ ସ୍ଥାନ ଗୋଟେ ନେଗେଟିଭ୍ ଜାଗା, ନିଶ୍ଚିତ ଭାବେ ଡିଟାଚମେଣ୍ଟ ଜାଗା। ଆପଣ ନିଜେ ନିଜେ ଡିଟାଚମେଣ୍ଟ ହେଇଯାଆନ୍ତୁ। ଆପଣ ଫ୍ୟାମିଲି ହଉ ବି ଯାହା ବି ହଉ, ଆପଣ ସବୁବେଳେ ସ୍ପିରିଚୁଆଲି ହେଇଯାଆନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ମେଡ଼ିଟେସନରେ ନିଶ୍ଚିତ ସମୟ କିଛି ଦିଅନ୍ତୁ, କିଛି ସମୟ ଦିଅନ୍ତୁ। ଖାଦ୍ୟପେୟରେ ଆପଣ ଯତ୍ନବାନ ହୁଅନ୍ତୁ। ଆପଣ ସାତ୍ୱିକ ଭୋଜନ କରନ୍ତୁ। ଆମିଷ ଟୋଟାଲ୍ ଆପଣ ଯଦି ଛାଡ଼ିଦେଲେ ବହୁତ ଭଲ। ନିରାମିଷ ବା ନନଭେଜକୁ ଆଭଏଡ଼ କରନ୍ତୁ ଏବଂ ସବୁବେଳେ ଭେଜିଟେରିଆନ୍ ହେଇଯାଆନ୍ତୁ। ନିଶ୍ଚିତ ଭାବେ କେତୁଙ୍କର ଗୋଟେ ଯେତେବେଳେ ଆପଣଙ୍କର ସିଂହ ଘରେ କେତୁ ରହନ୍ତି, ଇଏ ନିଶ୍ଚିତ ଭାବେ ବହୁତ ଅଶୁଭ ଫଳ ଦେଇଥାଏ। ଏଇ କେବଳ ଏଇ ଗୋଟିଏ ଘରେ ଯେହେତୁ ସିଂହ ଘରେ କେତୁ ରହୁଛନ୍ତି, ତେଣୁ କେତୁଙ୍କ ପାଇଁ ସମସ୍ତେ ପ୍ରତି ମକର ଲଗ୍ନର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଆପଣ ଯେ ରାଶି ହେଉ, ସେ ମକର ରାଶି ହେଇପାରେ ବା ଅନ୍ୟ ମେଷରୁ ମୀନ ଯେକୌଣସି ରାଶି ହେଇପାରେ, ଯଦି ମକର ଲଗ୍ନ ଥିବ, ନିଶ୍ଚିତ ଭାବରେ ଆପଣ ସମସ୍ତେ ଏ ଦିଗ ପ୍ରତି ସତର୍କ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ କେତୁଙ୍କର ଇଏ ଯନ୍ତ୍ରଣାରୁ ବଞ୍ଚିବା ପାଇଁ ଏଇସବୁ ଦିଗ ପ୍ରତି ଆପଣ ବାଛି ନିଅନ୍ତୁ। ଆପଣ ନିଶ୍ଚିତ ଭାବରେ କେତୁଙ୍କର ଏଇସବୁ ଦିଗକୁ ଯଦି ଆଦରି ନେବେ, ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶୁଭଙ୍କରୀ ହେଇଯିବ ଏବଂ ଶୁଭକାରକ ହେଇଯିବ। ମନେ ରଖନ୍ତୁ। ତେଣୁ ଆଟାଚମେଣ୍ଟ ଯେତେବେଳେ କେତୁ ଦେଉଛନ୍ତି, ଆଟାଚମେଣ୍ଟ ଯେତେବେଳେ ଡିଟାଚମେଣ୍ଟ ସବୁ, ଡିଟାଚମେଣ୍ଟ ଯେତେବେଳେ କେତୁ ଦେଲେ, ଡିଟାଚମେଣ୍ଟ ମଧ୍ୟ ସେଇ ଘରକୁ ବୃହସ୍ପତିଙ୍କ ଦୃଷ୍ଟି ରହିଲା, ଡିଟାଚମେଣ୍ଟ ମଧ୍ୟ ଶନିଙ୍କ ଦୃଷ୍ଟି ରହିଲା, ଇଏ ଗୋଟିଏ ନିଶ୍ଚିତ ଭାବେ ଖରାପ ଯୁଗ ସୃଷ୍ଟି ହେବ। ତେଣୁ ସବୁବେଳେ ମନେ ରଖନ୍ତୁ, ପ୍ରିୟ ପରିଜନ ସହିତ ଗୁଡ୍ ରିଲେସନ୍ ରଖନ୍ତୁ। ଆପଣଙ୍କର ଯେକୌଣସି ପ୍ରିୟ ପରିଜନ ହୁଅନ୍ତୁ, ନିଶ୍ଚିତ ଭାବେ ତାଙ୍କ ମନୋମାଳିନ୍ୟ କୌଣସି ପ୍ରକାର ଯେମିତି ନ ହେଉ, ସେମାନେ ଯେମିତି ଶତ୍ରୁ ଭାବରେ ଅବତୀର୍ଣ୍ଣ ନ ହୁଅନ୍ତି, ସମସ୍ତେ ଯେମିତି ଠିକ୍ ବାଟରେ ଚାଲନ୍ତି ଏବଂ ସମସ୍ତଙ୍କୁ ଆପଣ ଆପଣେଇ ଆପଣାର କରି ଆପଣ ଇଏ ଯେଉଁ ଘଡ଼ିସନ୍ଧିର ମୁହୂର୍ତ୍ତ ଦେଢ଼ ବର୍ଷ, ଇଏ ଘଡ଼ିସନ୍ଧିର ମୁହୂର୍ତ୍ତକୁ ଆପଣ ଆଗେଇ ନିଅନ୍ତୁ। ଇଏ ହେଲା।
ବାର୍ତ୍ତା ଆପଣଙ୍କ ପାଇଁ। ତେଣୁ କେତୁଙ୍କର ଯେତେବେଳେ ଅନ୍ୟ ସବୁ ଗ୍ରହ ଅଲଗା କଥା, କିନ୍ତୁ କେତୁ ଯେତେବେଳେ ସିଂହ ଘରେ ଅଷ୍ଟମରେ ରୁହନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ବିପର୍ଯ୍ୟୟକୁ ସାମ୍ନା କରନ୍ତି। କୌଣସି ରୋଗ ହେଲେ ଆପଣ କେବେ ତାକୁ ଅଣଦେଖା କରନ୍ତୁ ନାହିଁ, ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏବଂ ମୁଖ୍ୟତଃ ଆପଣ ଦେଖନ୍ତୁ, ଖାଦ୍ୟଶୈଳୀକି ନିଶ୍ଚିତ ଭାବେ, ଜୀବନଶୈଳୀ, ଖାଦ୍ୟଶୈଳୀକି ନିଶ୍ଚିତ ଭାବରେ ଆପଣ ଚେଞ୍ଜ କରିଦିଅନ୍ତୁ। ଏ ସମୟଟା ହେଉଛି ସେୟା। ତେଣୁ ଖାଦ୍ୟଶୈଳୀ, ଜୀବନଶୈଳୀକୁ ଆପଣ ବଦଳାଇ ଦେଲେ ଆପଣ ମଧ୍ୟ ସବୁ ବିପଦରୁ ବାହାରି ଆସିବେ, ସବୁ ଜିନିଷରୁ ଆପଣ ବାହାରି ଯିବେ। ନିଶ୍ଚିତ ଭାବେ ଡେଲି ମେଡ଼ିଟେସନ୍, ପ୍ରାଣାୟାମ ଧାରାକୁ ବଜାୟ ରଖନ୍ତୁ ଏବଂ ସ୍ପିରିଚୁଆଲ୍ ନିଶ୍ଚିତ ଭାବେ ଆପଣ କେତୁଙ୍କ ପାଇଁ ଆପଣ ଗଣେଶଙ୍କୁ ଆରାଧନା କରନ୍ତୁ ବା ଯେକୌଣସି ଆପଣ ଦେବତାଙ୍କୁ ଆପଣ ଭାବୁଛନ୍ତି, ନିଶ୍ଚିତ ଭାବରେ ପ୍ରତିଦିନ ସ୍ପିରିଚୁଆଲି ଜପ କରନ୍ତୁ। ପ୍ରାଣାୟାମ, ଆପଣଙ୍କର ମେଡ଼ିଟେସନ୍ ସହ ଜପ ମଧ୍ୟ କିଛି କରନ୍ତୁ। ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ସଫଳତା ଆଣିଦେବ ଏବଂ ଅନେକ ବିପଦରୁ ମଧ୍ୟ ଆପଣ ମୁକୁଳିଯିବେ। ଇଏ ହେଉଛି କଥା। ନିଶ୍ଚିତ ଭାବେ ହାର୍ଟ ପେସେଣ୍ଟ ମାନେ ଅତୀବ ସତର୍କତା ଅବଲମ୍ବନ କରିବେ ଏବଂ ସବୁବେଳେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରି ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍, ଆପଣ ଟ୍ରାଇଗ୍ଲିସରାଇଡ୍ ଲେବୁଲ୍କୁ ନିଶ୍ଚିତ ଭାବେ କଣ୍ଟ୍ରୋଲକୁ ଆଣନ୍ତୁ ଏବଂ ଖାଦ୍ୟକୁ ନିଶ୍ଚିତ ଭାବେ ଜଗନ୍ତୁ। ଇଏ ହେଲା ଆମର ଏ ସେଣ୍ଟର ତରଫରୁ ସମସ୍ତଙ୍କୁ ବାର୍ତ୍ତା। ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଧ୍ୟାନ ଦିଅନ୍ତୁ ଏବଂ ଜୀବନକୁ ଠିକ୍ ଢଙ୍ଗରେ ଆପଣ ନେଇ ଚାଲନ୍ତୁ, ଆଉ ଆପଣଙ୍କର ସମୟ ନିଶ୍ଚିତ ଭାବେ ଭଲରେ ଭଲରେ କଟି ଚାଲିବ। ଇଏ ହେଲା, ଏଇଠି ହେଲା ବିଷୟବସ୍ତୁ। ଆମେ ରଖୁଛୁ, ଧନ୍ୟବାଦ।